ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସ ବେଆଇନ ଗୋଚାଲାଣ ବେଳେ ଚଢ଼ାଉ କରି 100ଟି ଗୋରୁକୁ ଉଦ୍ଧାର କରିଛି। କୁତ୍ରା ବ୍ଲକ ଖତକୁରବାହାଲ ଗ୍ରାମର କିଛି ବ୍ୟକ୍ତି ସ୍ଥାନୀୟ ହାଟରୁ ବହୁ ସଂଖ୍ୟାରେ ଗୋରୁ କିଣି ରାସ୍ତାରେ ଚଲାଇ ଚଲାଇ ଖତକୁରବାହାଲ ଗ୍ରାମକୁ ନେଉଥିଲେ। କୁତ୍ରା ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 100ଟି ଗୋରୁଙ୍କୁ ଉଦ୍ଧାର କରିଛି। ତେବେ ଗୋରୁ ନେଇ ଯାଇଥିବା ବ୍ୟକ୍ତିମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଉଦ୍ଧାର ଗୋରୁଙ୍କୁ ଆମ୍ବଗୋଭା ସ୍ଥିତ ଗୋଶାଳାକୁ ପଠାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସ ବେଆଇନ ଗୋଚାଲାଣ ବେଳେ ଚଢ଼ାଉ କରି 100ଟି ଗୋରୁକୁ ଉଦ୍ଧାର କରିଛି। କୁତ୍ରା ବ୍ଲକ ଖତକୁରବାହାଲ ଗ୍ରାମର କିଛି ବ୍ୟକ୍ତି ସ୍ଥାନୀୟ ହାଟରୁ ବହୁ ସଂଖ୍ୟାରେ ଗୋରୁ କିଣି ରାସ୍ତାରେ ଚଲାଇ ଚଲାଇ ଖତକୁରବାହାଲ ଗ୍ରାମକୁ ନେଉଥିଲେ। କୁତ୍ରା ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 100ଟି ଗୋରୁଙ୍କୁ ଉଦ୍ଧାର କରିଛି। ତେବେ ଗୋରୁ ନେଇ ଯାଇଥିବା ବ୍ୟକ୍ତିମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଉଦ୍ଧାର ଗୋରୁଙ୍କୁ ଆମ୍ବଗୋଭା ସ୍ଥିତ ଗୋଶାଳାକୁ ପଠାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସ ବେଆଇନ ଗୋଚାଲାଣ ବେଳେ ଚଢ଼ାଉ କରି 100ଟି ଗୋରୁକୁ ଉଦ୍ଧାର କରିଛି। କୁତ୍ରା ବ୍ଲକ ଖତକୁରବାହାଲ ଗ୍ରାମର କିଛି ବ୍ୟକ୍ତି ସ୍ଥାନୀୟ ହାଟରୁ ବହୁ ସଂଖ୍ୟାରେ ଗୋରୁ କିଣି ରାସ୍ତାରେ ଚଲାଇ ଚଲାଇ ଖତକୁରବାହାଲ ଗ୍ରାମକୁ ନେଉଥିଲେ। କୁତ୍ରା ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 100ଟି ଗୋରୁଙ୍କୁ ଉଦ୍ଧାର କରିଛି। ତେବେ ଗୋରୁ ନେଇ ଯାଇଥିବା ବ୍ୟକ୍ତିମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଉଦ୍ଧାର ଗୋରୁଙ୍କୁ ଆମ୍ବଗୋଭା ସ୍ଥିତ ଗୋଶାଳାକୁ ପଠାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସ ବେଆଇନ ଗୋଚାଲାଣ ବେଳେ ଚଢ଼ାଉ କରି 100ଟି ଗୋରୁକୁ ଉଦ୍ଧାର କରିଛି। କୁତ୍ରା ବ୍ଲକ ଖତକୁରବାହାଲ ଗ୍ରାମର କିଛି ବ୍ୟକ୍ତି ସ୍ଥାନୀୟ ହାଟରୁ ବହୁ ସଂଖ୍ୟାରେ ଗୋରୁ କିଣି ରାସ୍ତାରେ ଚଲାଇ ଚଲାଇ ଖତକୁରବାହାଲ ଗ୍ରାମକୁ ନେଉଥିଲେ। କୁତ୍ରା ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 100ଟି ଗୋରୁଙ୍କୁ ଉଦ୍ଧାର କରିଛି। ତେବେ ଗୋରୁ ନେଇ ଯାଇଥିବା ବ୍ୟକ୍ତିମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଉଦ୍ଧାର ଗୋରୁଙ୍କୁ ଆମ୍ବଗୋଭା ସ୍ଥିତ ଗୋଶାଳାକୁ ପଠାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।